ଗତ କିଛି ଦିନ ତଳେ କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଗୁରାଣ୍ଡିଯୋଡ଼ି ବିଟ୍ର ଫରେଷ୍ଟ ଗାର୍ଡ ରୂପଶ୍ରୀ ସାହୁଙ୍କ ନାମରେ ଗୁରୁତର ଅଭିଯୋଗ ଆସିଥିଲା, ଯାହାକି ସେ ଜବତ କାଠକୁ ଆତ୍ମସାତ କରିବା ନେଇ ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏହାପରେ ଏହି ଘଟଣାର ତଦନ୍ତ ପାଇଁ କେନ୍ଦୁଝର ଡିଏଫ୍ଓ ସ୍ୱୟଂ ମଲ୍ଲିକ ପାଟଣା ରେଞ୍ଜରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ରୂପଶ୍ରୀ ମ୍ୟାଡ଼ାମ୍ ଡାକିଥିଲେ।
କ'ଣ ପାଇଁ ଡାକିଥିଲେ?
କାଠ ସିଝେଇଛି, ଆସିକରି ନେଇଯିବା ବୋଲିକି କହିଲେ।
ତାପରେ କ'ଣ ହେଲା?
ତାପରେ କହିଲେ ଆଉ ଲେବର ଦୁଇଟା ବି ନେଇକି ଆସିବା। ଆମେ ସେଠୁ ଦୁଇଟା ଲେବର ଆସିଲୁ, ଲୋଡ଼ କଲୁ। ସେ ରୂପଶ୍ରୀ ମ୍ୟାଡ଼ାମ୍ ଉପସ୍ଥିତ ଥିଲେ। ତାପରେ ନେଇକି ଆସିଲୁ ଏଇ ଯେଉଁ ଆମର ସାରପଡ଼ା ଫାଣ୍ଡି ପର୍ଯ୍ୟନ୍ତ। ସେମାନେ ବି ଆସିଛନ୍ତି ଆମ ଆଜ୍ଞା। ହଁ, ସାଙ୍ଗରେ ଥିଲେ। ଆଇଲା ବେଳକୁ ସେମାନେ ସେଇ ଭୋଡ଼ପଡ଼ାର କ'ଣ କ'ଣ ତା ହଁ, ଭୋଡ଼ପଡ଼ା ସେ ତାଙ୍କ ଘରେ କହିଲେ ପକେଇତେ।
ଭୋଡ଼ପଡ଼ାରେ ପକେଇଲନି?
ଆମେ କହିଲେ ଆମେ ଦେଖିନେ, ଚାଲନ୍ତୁ ନା। ସେମାନେ ପଛରେ ପଛରେ ଯାଉଛନ୍ତି। ଆଉ ମାନେ ଗରାଞ୍ଜୁଡ଼ି ପର୍ଯ୍ୟନ୍ତ ସେ ରୂପଶ୍ରୀ ମ୍ୟାଡ଼ାମ୍ ଆମ ସହିତ ଥିଲେ। ତାପରେ ସେ ଯେଉଁ ଭୋଡ଼ପଡ଼ା ବାଲା ସିଏ ବି ଆମ ପଛରେ ପଛରେ ଥିଲେ।
ଏବେ କୋଉଠି ଆସ, ତୁମକୁ କ'ଣ ପାଇଁ ଡାକିଛନ୍ତି?
ଡାକିଛନ୍ତି ଆମକୁ, କେଉଁଠି କାଠ ଲୋଡ଼ ହେଲା, କ'ଣ କିଏ ଡାକିଥିଲା, ଏଗୁଡ଼ା ପ୍ରଶ୍ନ ପଚାରିବା ପାଇଁ ଡାକୁଛନ୍ତି। ଆଉ
ଯେ କ'ଣ ଦାବି କରିବ ଆଉ, ଯେହେତୁ ଆପଣମାନେ ନିର୍ଦ୍ଦୋଷ, କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମେ ତ ସେ ମ୍ୟାଡ଼ାମ୍ ଡାକିଥିଲା ହିସାବରେ ଆମେ ବିଶ୍ୱାସରେ ଆସିକରି ଲୋଡ଼ କଲୁ, ଲୋଡ଼ କରିଲୁ। ସେଇଟା ଆଜ୍ଞା ଆମେ ଜାଣିନାହିଁ କିଭଳିଆ ତାଙ୍କର କ'ଣ କରନ୍ତି, ଆମେ ଜାଣିନାହିଁ। ଆମକୁ ଗାଡ଼ି ଲେବର ହିସାବରେ ଡାକିଥିଲେ, ଆମେ ଲୋଡ଼ କଲୁ। ଆଉ ମ୍ୟାଡ଼ାମ୍ ଚୋର କରିଥିଲେ କ'ଣ କରିଥିଲେ ସେଇଟା ତ ଆମେ ଜାଣିନି। ଆମକୁ ଡକେଇଲା ହିସାବରେ ଆମେ ଲୋଡ଼ କରିଛୁ। ଆଉ
ତେବେ ସୋମବାର ଦିନ ସମ୍ପୃକ୍ତ ଫରେଷ୍ଟ ଗାର୍ଡଙ୍କୁ ତେଲକୁଇକୁ ବଦଳି କରାଯାଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଅନ୍ୟପଟେ ଉକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଏସିଏଫ୍ ଘନଶ୍ୟାମ ମହାନ୍ତ ସାହାରପଡ଼ା ବନ କାର୍ଯ୍ୟାଳୟକୁ ଆସି ତଦନ୍ତ କରିଛନ୍ତି ଏବଂ ତଦନ୍ତ ଶେଷ ହେବା ପରେ ସେ ଗଣମାଧ୍ୟମକୁ ସମସ୍ତ ସୂଚନା ଦିଆଯିବ ବୋଲି କହିଛନ୍ତି। ସେପଟେ କିନ୍ତୁ ସାହାରପଡ଼ାବାସୀ ଫରେଷ୍ଟ ଗାର୍ଡ ରୂପଶ୍ରୀ ସାହୁଙ୍କ ବଦଳିକୁ ନାପସନ୍ଦ କରିବା ସହ କାଠ ଚୋରି ଅଭିଯୋଗରେ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଯାହା ଦେଖିଲୁ ମୋବାଇଲ ଭିଡ଼ିଓ ଭାଇରାଲରେ, ମୁଁ ଗରାଞ୍ଜଳି ବିଟ୍ ତଥା ସେକ୍ସନ ସାହାରପଡ଼ା ତଣ୍ଡ ଗ୍ରାମର ଯେଉଁ ଶାଗୁଆନ ଗଛ ଫରେଷ୍ଟ ଡିପାର୍ଟମେଣ୍ଟ ନିଜେ ସିଏ ସୁରକ୍ଷା ଦେବା ବଦଳରେ ସିଏ ସେ କାଠ କ'ଣ ଆମେ ଦେଖିଲୁ ଯାହା ଆମେ ଭାଇରାଲରେ, ସେ କାଠ କ'ଣ ନିଜେ ସେ ଗାଡ଼ି ନେଇ ଲୋଡ଼ କରି ସେ ଫରେଷ୍ଟ ଡିପାର୍ଟମେଣ୍ଟର ତାର କର୍ମଚାରୀ ସେ କ'ଣ ବିଜନେସ୍ କରିବା ପର୍ପଜରେ ସେ ଅନ୍ୟ ଜାଗାକୁ ଅନ୍ୟତ୍ର କଲେ। ତେଣୁ ଯଦି ନିଜେ ସୁରକ୍ଷା ଦେବା ଜାଗାରେ ସିଏ ଯଦି ନିଜେ ବନ ବିଭାଗର ଯେଉଁ କର୍ମଚାରୀ ସିଏ ବିଜନେସ୍ କରିବେ କି ଦୁର୍ନୀତି କରିବେ, ତାହେଲେ ଆମେ କାହାକୁ ଆଉ ଏଠି ବିଶ୍ୱାସ କରିବୁ ଫରେଷ୍ଟ ଡିପାର୍ଟମେଣ୍ଟକୁ? ତେଣୁ ଯିଏ ଦୁର୍ନୀତିର ସମ୍ପୃକ୍ତ ଅଛନ୍ତି ତାକୁ ଚାକିରିରୁ ନିଲମ୍ବିତ କରି ତାକୁ ମାନେ ବହିଷ୍କାର କରିବା କଥା।
କହିବୁ। ଗାଡ଼ି ସେଇ ଜୟପୁରରେ। ନାଇଁ, ମୁଁ ବାହାରେ ଅଛି, ବାହାରେ ରେକର୍ଡ଼ିଂ ମାରିନି। ଏଠି ତୁମର ଚାଲିଛି, ମୋର ଏଠି ଚାଲ। ପସ୍ କର, ପସ୍ କର।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।